ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହାଇ ଭିଉଅର୍ସ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆପଣ ଖାସ୍ ଆପଣଙ୍କର ଦିନକୁ ଫ୍ରେଶ୍ କରିବା ଲାଗି ମୁଁ ନେଇ ଆସୁଛି କିଛି ନୂଆ ନୂଆ ଟପିକ୍। ହଁ ଆଜ୍ଞା, କିଛି ନୂଆ ନୂଆ ଟପିକ୍, ଯେଉଁ କଥାରେ ଆପଣ ନିଶ୍ଚିତ ହସିବେ ଏବଂ ହସାଇବେ। ଦୟାକରି ଭିଡ଼ିଓ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ କିଛି ଖଟା ମିଠା ଜୋକ୍ ସହିତ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ଟପିକ୍, ଜ୍ୱାଇଁ ବାବୁଙ୍କ ଅତିଥି ସତ୍କାର। ହଁ ଆଜ୍ଞା, ଜ୍ୱାଇଁ ବାବୁ ପ୍ରଥମ ଥର କରି ତାଙ୍କ ଶ୍ୱଶୁର ଘରକୁ ଆଜ୍ଞା ଆସିଛନ୍ତି। ଆପଣ ଜାଣିଥିବେ, ପ୍ରଥମ ଥର କରି ଯେତେବେଳେ ଜ୍ୱାଇଁ ବାବୁ ଆସିଛନ୍ତି, ମନ ଭରିକି ଆଜ୍ଞା ଅତିଥି ସତ୍କାର ହେବ। ଆପଣ ନିହାତି ଜାଣିଥିବେ ଆଜ୍ଞା। ସେଇଭଳି ହିଁ ହେଲା। ଖାଇବା ପିଇବା ବଢ଼ିଆ ସେ ହେଲା, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ସେ ହେଲା ବନ୍ଦୋବସ୍ତ। ପୁରା ପେଟେ ଖାଇଲେ। ଖାଇସାରିଲା ପରେ ଆଜ୍ଞା ଜାଣିଥିବେ, ଖାଇସାରିଲା ପରେ ଏଠି ପାନଟେ ଦରକାର। କିନ୍ତୁ ଆଜ୍ଞା ଜ୍ୱାଇଁ ବାବୁ ପାନ ଖାଆନ୍ତି। ଶ୍ୱଶୁର ଆଜ୍ଞା ଜାଣିଛନ୍ତି ତାଙ୍କ ଜ୍ୱାଇଁ ପାନ ଖାଆନ୍ତି। ତେଣୁ କ'ଣ କରିବେ? ପାନ ଦେବାକୁ ପଡ଼ିବ ଆଜ୍ଞା। ଡାକିଲେ, XYZ। ଆପଣ ଭାବୁଥିବେ XYZ କ'ଣ ଆଜ୍ଞା? XYZ କେଉଁ ଆଲଫାବେଟ୍କୁ ମୁଁ ଡାକିଲେନି। XYZ ତାଙ୍କ ପୁଅର ନାଁ ଆଜ୍ଞା, ତାଙ୍କ ପୁଅର ନାଁ XYZ। ପାଖକୁ ଗଲେ, କହିଲେ, ଯାଅ ଜ୍ୱାଇଁ ବାବୁଙ୍କୁ ପାନ ଦେଇ ଆସ। ଧୀରେ ଆଜ୍ଞା କହିଲେ, ଜ୍ୱାଇଁ ବାବୁଙ୍କୁ ପାନ ଦେଇ ଆସ। ପୁଅ XYZ ଆଜ୍ଞା ମୋଟା ବୁଦ୍ଧିଆଟି ଗଲେ ଆଜ୍ଞା। ସେ କ'ଣ କଲେ ନା, ହାତରେ ପାନ ଧରିକି ଚାଲିଗଲେ, ଦେଇଦେଲେ। ଯାହାକି ଆଜ୍ଞା ଶ୍ୱଶୁରଙ୍କୁ ଭଲ ଲାଗିଲାନି। ପାନ ଦେଲେ ହାତରେ, ଆପଣଙ୍କୁ ଦେଇଥିଲେ ନେଇଥାନ୍ତେ ନା, ହାତରେ ପାନ ଦେଇଥିବେ ନା ମ, ଆପଣ ଘରେ ଯାଇକି ଦୁନିଆ କଥା କହିଛନ୍ତି, ମୁଁ ଯାଇଥିଲି, ପାନ ଦେଲେ, ହାତରେ ଦେଲେ, ପ୍ଲେଟ୍ରେ ଦେଇପାରିଲେନି, ହେଠି ଦେଇପାରିଲେନି। ଆପଣ ଦୁନିଆ ଆଡ଼େ ଯାଇଥିବେ, ଖାଇଥିବେ, ସବୁ ଖାଇଥିବେ, ଏ କରିଥିବେ, ସେ କରିଥିବେ, କିଛି ନା କିଛି ଆଜ୍ଞା କେଁ କରିକି ଆସିଥିବେ। ହଁ, ଏଇଟା ସେଇଟା ହେଲାନି ଆଜ୍ଞା, ଏଇଟା ହେଲାନି, ଏମିତି ହିଁ ମୁଁ କହିଥିବେ ନିଶ୍ଚିତ। ସେଇ ପ୍ରକାର ଆଜ୍ଞା ହେଲା। ଜ୍ୱାଇଁ ମନେ ମନେ ହିଁ ଭାବନ୍ତି ଆଜ୍ଞା। ଦେଇଦେଲେ, ଶ୍ୱଶୁରକୁ ଆଜ୍ଞା ଭଲ ଲାଗିଲା ନାହିଁ। ଡାକି ନେଲେ XYZ ପାଖ ରୁମ୍କୁ। ଡାକି ଦେଇକି ଇଣ୍ଟେକ୍ସର ଭଲ୍ୟୁମ୍ଟା ଆଜ୍ଞା ବଢ଼େଇ ଦେଲେ, ଦେଲେ ଗୋଟେ ବ୍ରହ୍ମ ଚାପୁଡ଼ା। ଆପଣ ଭାବୁଥିବେ, ବ୍ରହ୍ମ ଚାପୁଡ଼ା ତ ଦେବାର ଥିଲା, ଇଣ୍ଟେକ୍ସ ଭଲ୍ୟୁମ୍ କାହିଁ ବଢ଼େଇଲେ? ବାସ୍ ବାସ୍ ବାସ୍, ଏବେ ଜାଣିପାରୁଛନ୍ତି, ଏବେ ଜାଣିପାରୁଛନ୍ତି ଇଣ୍ଟେକ୍ସ ଭଲ୍ୟୁମ୍ କାହିଁ ବଢ଼ିଲା। ହଁ, ଶୁଭିଲାନି, ଶୁଭିଲାନି। ବାସ୍, କହିଲେ, ଏତିକି ଜାଣିନୁ, ବୁଦ୍ଧି ସୁଦ୍ଧି ନାହିଁ? ପ୍ରଥମ ଥର କମି ଜ୍ୱାଇଁ ଆସୁଛନ୍ତି, ହାତରେ ସବୁ ପାଣି ଦିଅନ୍ତି? ଆରେ ପ୍ଲେଟ୍ ଧୋଇବ, ପ୍ଲେଟ୍ରେ ଦେବ, ତ ଗୋଟେ ଭଲ ଭାବରେ ବାଗେଇକି ଦେବ ନା ଆଜ୍ଞା। ମୋଟା ବୁଦ୍ଧିଆ ପୁଅ ଆମର ବୁଝିଗଲା, ମୁଣ୍ଡ ଟୁଙ୍ଗାରି ହଁ ମାରିଦେଲା। ଖାଇବା ପିଇବା ହେଲା, ଶୋଇବା ହେଲା। ଏବେ ଆଜ୍ଞା ଫେରିବା ସମୟ, ଜ୍ୱାଇଁ ବାବୁ ପ୍ରସ୍ଥାନ କରିବେ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଜାଣିଥିବେ, ନିହାତି ଯିବେ ଯେତେବେଳେ ପ୍ରଣାମ କରି କରି ଯିବେ। ଆପଣ ଜାଣିଥିବେ, ପ୍ରଥମ ଥର ଯେତେବେଳେ ଆସିଥିବେ ଜ୍ୱାଇଁ ବାବୁ, 50-60 ଜଣଙ୍କୁ ପ୍ରଣାମ କରି ଯାଇଥିବେ। ନେକ୍ସଟ ଥର ଯେତେବେଳେ ଆସିଥିବେ ଜ୍ୱାଇଁ ବାବୁ, 30 ଜଣ। ନେକ୍ସଟ ଆସିଥିବେ ଯେତେବେଳେ, ପୁଣି ଆଉ କେବେ ଆସିଥିବେ, 15 ଜଣ। ତାପରେ ଯେତେବେଳେ ଆସିବେ ଆଜ୍ଞା, 5 ଜଣକୁ 2 ଜଣ, ଏମିତି ହୁଏ। ପ୍ରଥମ ଥର ଯେତେବେଳେ ଆସିଛନ୍ତି, ଗାଁ ଦାଣ୍ଡରେ ଆଜ୍ଞା ଲୋକ ବସିଛନ୍ତି। ଯେତେବେଳେ ଯିବେ, ନଇଁ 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 ପ୍ରଣାମ କରୁଛନ୍ତି ଆଜ୍ଞା। ପ୍ରଣାମ କରି କରି ଚାଲିଛନ୍ତି, କିଛି ବାଟ ପଳେଇ ଯାଇଛନ୍ତି, ସୁ ଆଜ୍ଞା ଦାଣ୍ଡରେ ରହିଯାଇଛି, ସୁ ଆଜ୍ଞା ନେଇନାହାନ୍ତି। ଜାଣିପାରିଲେ ଶ୍ୱଶୁର, ସୁ ନେଇନାହାନ୍ତି, କ'ଣ ପଛକୁ ଫେରିବେ କି? ନିହାତି ପଛକୁ ଫେରିବେନି। ତେଣୁ କହିଲେ, ବ୍ୟସ୍ତ ହୁଅନି, ମୁଁ ଡାକୁଛି ଆଜ୍ଞା। ଶ୍ୱଶୁର ଡାକିଦେଲେ, ବାପା ଡାକିଲେ ପୁଅକୁ, XYZ, ଭିଣେଇ ବାବୁଙ୍କର ସୁଟା ନେଇ ଆଇଲ ଆଜ୍ଞା। ସେ ସୁ ଉଠଉ ଉଠଉ ମନେ ପଡ଼ିଗଲା। କ'ଣ ମନେ ପଡ଼ିଲା? ବ୍ରହ୍ମ ଚାପୁଡ଼ା ଆଜ୍ଞା। ସେ ଚାପୁଡ଼ା କଥା ଆଜ୍ଞା ମନେ ପଡ଼ିଲା ତାର ପୁଅ XYZର। ଉଠଉ ଉଠଉ ମନେ ପଡ଼ିଲା। ଗଲା ଆଜ୍ଞା ଦୌଡ଼ି ଦୌଡ଼ି ଘର ଭିତରକୁ। କ'ଣ କରୁଛନ୍ତି ଆଜ୍ଞା? ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଧରିଲେ, ଭଲ ଭାବରେ ଧୋଇଦେଲେ ଆଜ୍ଞା, ବଢ଼ିଆ ସେ ଧୋଇଦେଲେ। ବଢ଼ିଆ ସେ ଧୋଇଦେଲେ। ଧୋଇ ଦେଇକି ସୁଟା ଏମିତି ଆଜ୍ଞା ରଖିଲେ। ସୁଟା ରଖିକି ଏମିତି ଆଜ୍ଞା ଯେମିତି ଚାଲିଲେ, ସେତିକି ଶ୍ରୀରାମଚନ୍ଦ୍ରଙ୍କ ରାଜାଭିଷେକ ହେବ, ରାଜମୁକୁଟ ନେଇକି ଯାଉଛି, ଏମିତି ଆଜ୍ଞା ଗର୍ବରେ ଛାତି ଫୁଲିକି ଯାଉଛି ଏବଂ ମନରେ ଭାବୁଛି, ବାପା ଆଜି ମୋତେ କିଛି ଦେବେ ନିଶ୍ଚିତ, ଏଇ ଇନାମ ଦେବେ। ଏହା ହିଁ ପ୍ରଶଂସା ମନେ ମନେ ଏମିତି ଭାବିକି ଆଜ୍ଞା ଚାଲିଛି। ଏ ଦୃଶ୍ୟ ଆଜ୍ଞା ଦେଖି ଆପଣ ଜାଣି ସାରିଥିବେ ଆଗକୁ କ'ଣ ହେବ। ଆପଣ ଭଲ ଭାବରେ ବୁଝି ନେଇଥିବେ ଆଗକୁ ଆଜ୍ଞା କ'ଣ ହେବ। ଯାଉଛନ୍ତି ଯାଉଛନ୍ତି, ମନରେ ଭାବିଛନ୍ତି ବାପା ଆଜି ବହୁତ ପ୍ରଶଂସା ଆଜ୍ଞା କରିବେ କରିବେ, ଦେଖିବା ଦେଖିବା। ଆପଣ ଭାବି ସାରିଛନ୍ତି ନା ଆଜ୍ଞା? ନା, ସେମିତି କିଛି ଆଜ୍ଞା ହେଇନି। ଆପଣ ଭାବିଛନ୍ତି ଯେ ମୁଁ ଜାଣିଛି, ଏଇ ଆପଣ ଭାବିଛନ୍ତି ନା? ହେଇନି ଆଜ୍ଞା, ହେଇନି। କ'ଣ ହେଲା ଜାଣିଛନ୍ତି? ଏହି ଦୃଶ୍ୟ ଦେଖି ଜ୍ୱାଇଁ ବାବୁ ଆଜ୍ଞା ଅତି ପ୍ରସନ୍ନ ହେଇଯାଇଛନ୍ତି। ଭାବ ବିହରେ ଆଖିରୁ ଲୁହ ଲୁହ ଟିକେ ଝରଝର ହେଇଯାଇଛନ୍ତି। କାହିଁକି ନା ଶଳା ବାବୁଙ୍କର ଏତେ ପ୍ରେମ, ଏତେ ଅଗାଢ଼ ପ୍ରେମ ମୋ ପ୍ରତି, ଅଗାଢ଼ ପ୍ରେମ ଆଜ୍ଞା। ଜବରଦସ୍ତି ପକେଟରୁ କାଢ଼ିକି 1000 ଟଙ୍କା ତା ପକେଟରେ ଗେଞ୍ଜି ଦେଲେ ଆଜ୍ଞା। ଶଳା ବାବୁଙ୍କ ପକେଟରେ ଆଜ୍ଞା ଗେଞ୍ଜି ଦେଲେ। ସିଏ ତ ଆଜ୍ଞା ଦେଲେ ତାଙ୍କୁ 1000 ଟଙ୍କା, ମୋତେ ଆଜ୍ଞା କ'ଣ ଆପଣ ଦେଲେ? ବାସ୍, ଖାଲି ଗୋଟିଏ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଫାଷ୍ଟ ପହଞ୍ଚିପାରିବ। ତେଣୁ ରହିଲି, ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।